ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଭାବକୁ ସ୍ୱାଗତ। ତ ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ, ତ ଟିଚର ଟ୍ରାନ୍ସଫରର ପୋର୍ଟାଲଟା ଯେଉଁ ଡେଟ୍ ଆସିଥିଲା ଓପନ୍ ହେବା ପାଇଁ, ସେ ଡେଟ୍ରେ ଲେଟର୍ ମଧ୍ୟ ଆସିଯାଇଥିଲା। କିନ୍ତୁ ତାପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖିବାକୁ ମିଳିଲା, ଟିଚର ସାଇଟ୍ ଓପନ୍ ହେଲା ନାହିଁ। ତାପରେ କିଛି ପରିବର୍ତ୍ତନ ହେଲା ପରେ ଟିଚର ଟ୍ରାନ୍ସଫର ପୋର୍ଟାଲଟି ଓପନ୍ ହେଇଛି। ତ ତା'ର ଆକ୍ଟିଭିଟି କ୍ୟାଲେଣ୍ଡରଟା ଯେଉଁ ପୂର୍ବରୁ ଆସିଥିଲା, ତ ବର୍ତ୍ତମାନ ସେ କ୍ୟାଲେଣ୍ଡରରେ କ'ଣ ସବୁ ପରିବର୍ତ୍ତନ ହେଇଛି, କେବେ ସୁଦ୍ଧା କମ୍ପ୍ଲିଟ୍ ହେବ ଟ୍ରାନ୍ସଫର ପ୍ରୋସେସଟା, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ନ୍ୟୁ ଅପଡ଼େଟେଡ଼ କ୍ୟାଲେଣ୍ଡର ମଧ୍ୟ ଆସିଛି, ସେ ଦେଖିନେବା କେବେ ସୁଦ୍ଧା କମ୍ପ୍ଲିଟ୍ ହେବ। ତାପରେ ଟିଚର ଟ୍ରାନ୍ସଫର ଯେଉଁ ପୋର୍ଟାଲ ଆକ୍ଟିଭ ହେଇଛି, ଆପଣମାନେ ଆପ୍ଲାଏ କରିବେ। ଆମେ ପୂର୍ବରୁ ଭିଡ଼ିଓ କରିଥିଲେ ଯେ ଟୋଟାଲ ପ୍ରୋସେସ୍ କ'ଣ ଅଛି ଟିଚର ଟ୍ରାନ୍ସଫରର ଜଏନିଂ ପର୍ଯ୍ୟନ୍ତ, ଜଏନିଂ ପରେ କ'ଣ କରାଯିବ, ତା ପାଇଁ ଆମେ ପରେ ମଧ୍ୟ ଭିଡ଼ିଓ ଆଣିବା। ତ ଏବେ ଦେଖିନିଅନ୍ତୁ, ଟିଚର ଟ୍ରାନ୍ସଫର ପାଇଁ ଗୋଟେ ଅପଡ଼େଟ୍ ନ୍ୟୁଜ୍ ଆସିଛି, ଯେଉଁଟାକି ଆପଣ ଦେଖୁଛନ୍ତି କ୍ୟାଲେଣ୍ଡରରେ ବଡ଼ ପରିବର୍ତ୍ତନ ହେଇଛି। ତ ସେ କ୍ୟାଲେଣ୍ଡରରେ ବଡ଼ ପରିବର୍ତ୍ତନଟା କ'ଣ ହେଇଛି, ଆମେ ସେଇଟାକୁ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣ ପ୍ରଥମେ ଦେଖିପାରିବେ। ତ ଦେଖିନେବା ପୁରୁଣା କ୍ୟାଲେଣ୍ଡର ଆଉ ନୂଆ କ୍ୟାଲେଣ୍ଡର ଭିତରେ ଡେଟ୍ ବା କ'ଣ ସବୁ ପରିବର୍ତ୍ତନ ହେଇଛି। ତ ଦେଖିନିଅନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେଉଁ 14/5ରେ ଯେଉଁ ଡେଟ୍ ଆସିଥିଲା, ତ ସେଥିରେ ଆପଣମାନଙ୍କର ଡେଟ୍ ସବୁ ଥିଲା। ଦେଖନ୍ତୁ, ଆପ୍ଲିକେସନ୍ ରିସିପ୍ଟ ଡେଟ୍ ଥିଲା 15ରୁ 30 ଭିତରେ। ତାପରେ ସେଇ ହିସାବରେ ଭାଲିଡେସନ୍ ବାଇ DO ଥିଲା 31 ମେ, 5 ଜୁନ୍ ମେଡ଼ିକାଲ, ରିସିପ୍ଟ ମେଡ଼ିକାଲ 10 ଜୁନ୍, 11 ଜୁନରେ ଡ୍ରାଫ୍ଟ ଏଲିଜିବଲ୍ ଲିଷ୍ଟ, 13 ଜୁନରେ ଆପ୍ରୁଭ୍ ଲିଷ୍ଟ, ଟ୍ରାନ୍ସଫର ଅର୍ଡ଼ର 13 ଜୁନ୍ ସୁଦ୍ଧା କମ୍ପ୍ଲିଟ୍ ହେଇଯାଉଥିଲା। ତ ଯେଉଁ ଏବେ ପ୍ରୋସେସଟା ଯେଉଁ ଲେଟ୍ ହେଲା, ସାଇଟ୍ର କିଛି ପ୍ରୋବ୍ଲେମ୍ ହେଇଥିଲା। ତ ସାଇଟ୍ ଓପନ୍ ହେଲା ପରେ ମଧ୍ୟ ଇଣ୍ଟର ଡିଷ୍ଟ୍ରିକ୍ଟରେ ମ୍ୟୁଚୁଆଲ୍ ଅପସନ୍ ଶୋ କରୁନଥିଲା। ଯେଉଁମାନେ ଆପ୍ଲାଏ କରିବା ପାଇଁ ଟ୍ରାଏ କରିଥିବେ, ସେମାନେ ଜାଣିଥିବେ। ତ ଏବେ ସବୁ ଠିକ୍ ହେଲା ପରେ ଦେଖନ୍ତୁ, ରିଭାଇଜ୍ କ୍ୟାଲେଣ୍ଡର ଆମେ ଦେଖିନେବା, ରିଭାଇଜ୍ କ୍ୟାଲେଣ୍ଡର କେବେ ସୁଦ୍ଧା କମ୍ପ୍ଲିଟ୍ ହେବ। ତ ଇଏ ଦେଖିନିଅନ୍ତୁ, ଇଏ ଆସିଲା ରିଭାଇଜ୍ କ୍ୟାଲେଣ୍ଡର, ଯେଉଁଟାକି ଆପଣମାନେ ଦେଖୁଛନ୍ତି Director of Secondary Education, Odisha, Bhubaneswar ତରଫରୁ 22/5/2025ରେ ଆସିଛି। Calendar activity for implementation of online transfer of senior SS headmaster, assistant teacher of secondary school in the state during 25-26 annual year ହିସାବରେ। ତ ଦେଖିନିଅନ୍ତୁ କ'ଣ ସବୁ ଡିଟେଲ୍ସ ଲେଖା ହେଇଛି ଯେ ଆପଣମାନଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଲେଟର୍ ହିସାବରେ ଯେଉଁ ଆସିଥିଲା କ୍ୟାଲେଣ୍ଡର ଆକ୍ଟିଭିଟି 25-26ର। In this calendar activity, government have stipulated receipt application for period of 15/5ରୁ 30/5, ଯେଉଁଟା ଆମେ ଦେଖିଲେ 15ରୁ 30 ଭିତରେ ରଖାହେଇଥିଲା। The entire exercise be completed regarding issue of transfer 13/6 ସୁଦ୍ଧା କମ୍ପ୍ଲିଟ୍ ହେବାର ଥିଲା। କିନ୍ତୁ due to some technical difficulties, OSEPA ଲେବୁଲରେ online transfer portal has been opened, ଯେଉଁଟା ହାଜ୍ ଓପନ୍ଡ। ଓପନ୍ ହେଇଛି କେବେ ଦେଖନ୍ତୁ, 21/5ରେ ଓପନ୍ ହେଇଛି। 15/5 ପର୍ଯ୍ୟନ୍ତ, 15/5ରେ ହେବାର ଥିଲା ନା 21ରେ ହେଇଛି। ତ ଡିଲେ ହେଲା। ତ ସେଇ ହିସାବରେ ଆସିଲା ଡିଲେ ଯେଉଁ ଓପନିଂ ହେଲା, ସେଥିପାଇଁ କ୍ୟାଲେଣ୍ଡର ଆକ୍ଟିଭିଟି ମଧ୍ୟ ଚେଞ୍ଜ କରାହେଇଛି। ତ କ୍ୟାଲେଣ୍ଡର ଆକ୍ଟିଭିଟି ଦେଖନ୍ତୁ, କେବେଠୁ ଆପ୍ଲାଏ ଡେଟ୍ ରହି ସବୁ ଆପ୍ଲିକେସନ୍ ଅଛି। ସବମିସନ୍ ଅଫ୍ ଆପ୍ଲିକେସନ୍ ଯେ ଜୁନିୟର SS ବା ଆଉ ହେଡ଼ମାଷ୍ଟର ମାନଙ୍କର 21/5ରୁ 5/6 ପର୍ଯ୍ୟନ୍ତ ଆପ୍ଲାଏ କରିବେ ବା 21 ମେରୁ 5 ଜୁନ୍ ପର୍ଯ୍ୟନ୍ତ। ଭେରିଫିକେସନ୍ DO ଗ୍ରାଉଣ୍ଡରେ କରାଯିବ 6ରୁ 11/6 ଭିତରେ ବା 6 ଜୁନ୍ରୁ 11 ଜୁନ୍ ଭିତରେ ଭେରିଫିକେସନ୍ କରାଯିବ। DO ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କର ସେମାନେ ଏଲିଜିବଲ୍ କି ନାହିଁ, ଯେଉଁମାନେ ଏଲିଜିବଲ୍ ତାଙ୍କୁ ଭେରିଫାଏ କରାଯିବ ବା ଲେଖା ହେବ ରେକମେଣ୍ଡେଡ଼ ବାଇ DO ଲେଖା ହେବ। ଦେନ୍ ଟର୍ମିନାଲ ଇଲନେସ୍ ଯେଉଁମାନଙ୍କର ଅଛି, ନିଜର ହଉ କି ସ୍ପାଉଚର ହଉ କି ଚିଲଡ୍ରେନ୍ ମାନଙ୍କ, ମାଇନର ଚିଲଡ୍ରେନ୍ ମାନଙ୍କର, ସେମାନଙ୍କର ମେଡ଼ିକାଲ ବୋର୍ଡ଼ ସୁଦ୍ଧା ମେଡ଼ିକାଲ ବୋର୍ଡ଼ରେ ଏକ୍ଜାମିନ୍ ହେବ 12/6ରୁ 13/6, 2 ଦିନ। ତାପରେ ସେମାନଙ୍କର ରିସିପ୍ଟ ମେଡ଼ିକାଲ ରିପୋର୍ଟ ଆସିଯିବ 14/6ରୁ 19/6। ଚଏସ୍ ଲକିଂ ଏଲିଜିବଲ୍ ଆପ୍ଲିକାଣ୍ଟ, କାରଣ ଯେଉଁମାନେ ଟର୍ମିନାଲ ଇଲନେସ୍ ତାଙ୍କ ପାଇଁ ଚଏସ୍ ଲକିଂ ଆସେ। ସେ କେଉଁ ଜାଗାକୁ ତାଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଯିବାର ଅଛି, ସେଇ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ସ୍କୁଲ ଭ୍ୟାକେଣ୍ଟ ଅଛି, ସେଇ ହିସାବରେ ତାଙ୍କ ଚଏସ୍ ଲକିଂ ଆସିବ। ସେମାନଙ୍କ ପାଇଁ ଏଇଟା 20/6ରୁ 23/6। Meeting of SLTC finalisation, ତାପରେ SLTC final ପାଇଁ ବସିଯିବେ। ଷ୍ଟେଟ୍ ଲେବୁଲ୍ ଟ୍ରାନ୍ସଫର କମିଟି ବସିବେ। ଯେଉଁମାନଙ୍କର ମ୍ୟୁଚୁଆଲ୍ ଦିଆହେଇଛି, ସେମାନଙ୍କୁ ସେ ଭେରିଫାଏ କରି ମାନେ ସେମାନେ ଦେଖିବେ ଏଇଟା ହେଉଛି କି ନାହିଁ ଠିକ୍। ତାପରେ ଆପଣଙ୍କର ଯେଉଁମାନେ ଟର୍ମିନାଲ ଆସିଥିବେ, ତାଙ୍କୁ ସେମାନଙ୍କୁ ଫାଇନାଲ୍ କରିବେ। 24-25 ଫାଇନାଲ୍ କରିବେ। ଫାଇନାଲ୍ କରିସାରିଲା ପରେ ଆପଣଙ୍କର ଟ୍ରାନ୍ସଫର ଅର୍ଡ଼ର ଇସ୍ୟୁ ହେଇଯିବ, ଯେଉଁଟାକି 26ରୁ 30 ଭିତରେ, ହଲିଡ଼େ ବି ଇନକ୍ଲୁଡ଼ ହେଇଅଛି, ତା ଦେହରେ ବି ସେ କାମ କରିବେ। 26ରୁ 30 ଭିତରେ ଇନକ୍ଲୁଡ଼ ହେଇଯିବ। 26 ଜୁନରୁ 30 ଜୁନ୍ ଭିତରେ ଏଇ ଟ୍ରାନ୍ସଫର ଅର୍ଡ଼ର ଆସିଯିବ। ତାପରେ ଆପଣଙ୍କ ରିଲିଫ୍ ଜଏନିଂ ହେବେ 1/7ରୁ 7/7।
ସେହି ସମୟରେ ଆପଣ ଆମେ ଯାହା ପୂର୍ବ ଭିଡ଼ିଓ ମଧ୍ୟ ଆଟାଚ୍ କରିଦେବି ଏଥିରେ ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣ ସ୍କୁଲରୁ ରିଲିଭ୍ ହେବେ, ସେଠି ଜଏନ୍ କରିବେ, ଡିଟେଲ୍ ପ୍ରୋସେସ୍ ସବୁ କୁହାଯାଇଛି। ତା teacher profile to reopen to update new joining 8/7ରୁ 11/7। ତାପରେ ଟିଚର ପ୍ରୋଫାଇଲ୍ ପୁଣି ଓପନ୍ ହେଇଥିବ, ଆପଣ ସେଥିରେ ଚେଞ୍ଜ କରିବେ, କାରଣ ଏ ସ୍କୁଲରୁ ଅଲଗା ସ୍କୁଲ ଆସିଲେ ସ୍କୁଲ ନାଁ ଚେଞ୍ଜ କରିବେ। ତାପରେ ଆପଣଙ୍କର date of joining new school, ତାକୁ ଚେଞ୍ଜ କରିବେ। ତ ସବୁ ଡିଟେଲ୍ ସବୁ ଚେଞ୍ଜ କରିବାକୁ ପଡ଼ିବ, ତା ପାଇଁ ମଧ୍ୟ ରିଓପନ୍ ହେବ। କେମିତି କ'ଣ ପ୍ରୋସେସ୍, ବହୁତ ପ୍ରୋସେସ୍ ଅଛି, HRS transfer ଅଛି, ସବୁ ଜିନିଷ କରିବା ଆମେ ଭିଡ଼ିଓ ମାଧ୍ୟମରେ ଜଣାଇବା। ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ସବୁ କୁହାଯାଇଛି, verify application as mention above, forward district transfer application assistant teacher. In case of senior headmaster who have applied online transfer, both inter and intra, be submitted to the DSE Odisha after necessary. ଯେଉଁମାନେ ଦୁଇଟା ଆପ୍ଲାଏ କରୁଛନ୍ତି, ତାଙ୍କୁ ଭେରିଫାଏ କରିବା ପାଇଁ DSE ପାଖକୁ ପଠାଯାଉ। ତ ଏ ଥିଲା ଅପଡେଟେଡ଼ କ୍ୟାଲେଣ୍ଡର ଆକ୍ଟିଭିଟି। ତ ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।